କୃଷି ଆନୁଷଙ୍ଗିକ କାର୍ଯ୍ୟ ଲାଗି ବ୍ୟୟବରାଦ ହୋଇଛି 17,469 କୋଟି ଟଙ୍କା। ଏଥିରେ କାଳିଆ ପାଇଁ 1800 କୋଟି ଟଙ୍କା, କୃଷି ଋଣ ଉପରେ ସୁଧ ରିହାତି ପାଇଁ 819 କୋଟି, ଜାତୀୟ ଉଦ୍ୟାନ କୃଷି ପାଇଁ 120 କୋଟି ଟଙ୍କା, ସାର ଓ ବିହନ ପାଇଁ 200 କୋଟି ଟଙ୍କା, କୃଷି ଉଦ୍ୟୋଗ ପାଇଁ ରିହାତି ଓ କୃଷି ଉପକରଣ ଏବଂ ପମ୍ପ ସେଟ୍ ପାଇଁ 454 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 500 କୋଟି ଟଙ୍କା, ଓଡ଼ିଶା ମିଲେଟ୍ ମିଶନ ପାଇଁ 106 କୋଟି ଟଙ୍କା, ମତ୍ସ୍ୟ ପଶୁ ସମ୍ପଦ ପାଇଁ 1415 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି।
ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। 2021-22 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 17,468 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଉଭୟ ବଜେଟ୍ ଏବଂ ବଜେଟ୍ ବହିର୍ଭୂତ ସମ୍ବଳରୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ମୋଟ ନିବେଶ ପ୍ରାୟ 20,000 କୋଟି ଟଙ୍କା ହେବ।